ଜଣେ ସ୍ୱାମୀ ନିଜ ସ୍ତ୍ରୀ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇ ପୋଡ଼ି ମାରିବାକୁ କରିଥିଲା ଉଦ୍ୟମ। ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲା ସ୍ତ୍ରୀ। ଘଟଣା ଅନୁସାରେ ଚମ୍ପୁଆ ଉପଖଣ୍ଡ ବଡ଼ବିଲ ଥାନା ଅନ୍ତର୍ଗତ କୋଲ ବରପଦା ଗ୍ରାମର ରଞ୍ଜନ ଗାଗରାଇ ନିଜ ସ୍ତ୍ରୀ ଯତନୀ ମୁଣ୍ଡାକୁ 20/5/2018 ରାତିରେ କିରୋସିନି ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲା। ଗୁରୁତର ଯତନୀ ମୁଣ୍ଡା ଚିକିତ୍ସିତ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଏବଂ 28 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ସରୋଜ କୁମାର ଦାସ ଅଭିଯୁକ୍ତ ରଞ୍ଜନ ଗାଗରାଇକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜୋରିମାନା କରିଛନ୍ତି। ସରକାରଙ୍କ ତରଫରୁ ସରକାରୀ ଓକିଲ ମଧୁସୂଦନ ପତି ମାମଲାକୁ ପରିଚାଳନା କରିଥିଲେ। ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.
ମୁଁ ମଧୁସୂଦନ ପତି, Additional Public Prosecutor, ADJ Court, Champua. ଆଜି ଆମ କୋର୍ଟରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡର ରାୟ ପ୍ରକାଶିତ ହେଲା। 1918 ମସିହାରେ ରଞ୍ଜନ ଗାଗରାଇ ନାମକ ଜଣେ ବ୍ୟକ୍ତି ତା ସ୍ତ୍ରୀକୁ ଘରେ ଭର୍ତ୍ତି କରିକି କିରାସିନି ଢାଳିକି ନିଆଁ ଜାଳି ଦେଇଥିଲା ଏବଂ ତାପରେ ସେ ଫେରାର ହେଇଯାଇଥିଲା। ତାପରେ ତା ସ୍ତ୍ରୀକୁ ଲୋକମାନେ ବଡ଼ବିଲ ହସ୍ପିଟାଲକୁ ନେଲେ। ବଡ଼ବିଲ ହସ୍ପିଟାଲରେ ସିରିୟସ୍ ହେବାରୁ ତାକୁ ପୁଣି DHH କେଉଁଝରକୁ ନେଲେ। କେଉଁଝରରେ ସେ ମୃତ୍ୟୁବରଣ କଲା ଏବଂ ମୃତ୍ୟୁ ସମୟରେ ସେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲା ଯେ ତାର ମୃତ୍ୟୁରେ କେବଳ ତା ସ୍ୱାମୀ ହିଁ ନିଆଁ ଲଗେଇକି ମାରିଛି, ଆଉ ଅନ୍ୟ କେହି ଦାୟୀ ନାହିଁ। ଯାହା ହଉ, ଏ ଦଣ୍ଡାଦେଶ ତାକୁ ଦଫା 302ରେ ଆଜୀବନ କାରାଦଣ୍ଡାଦେଶ ହେଲା, 10,000 ଟଙ୍କା ଜୋରିମାନା ହେଲା। ଆଉ ବିଭିନ୍ନ ଛୋଟ ମୋଟ ଦଫାରେ ବି ତାକୁ ଦଣ୍ଡିତ କରାହେଇଛି, 436ରେ, 342ରେ। କାରଣ ସେ ଜଣଙ୍କ ଘରେ ଭଡ଼ା ରହୁଥିଲା, ସେ ନିଆଁ ଲଗେଇଦେଲା, ତାକୁ ରେଷ୍ଟ୍ରେନ୍ କଲା ଘର ଭିତରେ। ଆଉ ଏ ଦଣ୍ଡାଦେଶ ଫଳରେ ଲୋକମାନଙ୍କ ଟିକେ ଭୟ ରହିବ।